ସାୟନ, ଏ ସାୟନ, ସାୟନ, ଇଭିନିଂ ହେଇଗଲାଣି ବେଟୁ, ଉଠ। 5 o'clock ହେଲାଣି ସୁନା। ଆଜି ସାୟନକୁ ଏତେ ନିଦ, ସେ 3 ଓ କ୍ଲକ୍ରୁ ଶୋଇଲାଣି, ଆହୁରି ଉଠୁନି। ସେ କେତେଟା ଗାଡ଼ି ଧରିକି ଶୋଇଛି ଦେଖନ୍ତୁ। ଏଇଠି ଗୋଟେ ଗାଡ଼ି, ଜେସିବି, ଟ୍ରକ୍ ସବୁ ଯାକ ସେ ଧରିକି ଶୋଇଛି। ରାତିରେ ଧରିକି ଶୋଉଛି। ମୁଁ ତାକୁ ଗାଳି ଦେଲି, ମୁଁ କହିଲି ରାତିରେ ତୁ ଧରିକି ଶୋଉନା, ମୁଁ ଜମା ଜାଗା ହଉନି ଆମ ସମସ୍ତଙ୍କୁ, ଯେତିକି ଖେଳନା କହୁଛି ମୁଁ ଧରିକି ଶୋଇବି ଦିଅ। ସାୟନ ଉଠ। ତାକୁ ଗୋଟେ ଥରେ ଡାକିଲା ମାନେ ସେ ଉଠିଯାଏ। ଯେ ତାର ନିଦଟା ମାନେ ନ ଭାଙ୍ଗିଥିବ ତାହେଲେ ସେ ଟିକେ ହଇରାଣ କରିବ, କାନ୍ଧରେ ପଡ଼ିବି କହିବ। ହଇରାଣ ମାନେ କିଛି ନାହିଁ, କାନ୍ଧରେ ପଡ଼ିବି, ଭାଙ୍ଗିଗଲେ ପୁରା। ସାୟନ, ଆସ ଏଇଠି, ଗୁଡ୍ ଇଭିନିଂ କୁହ ଟିକେ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଦେଖନ୍ତୁ ସାୟନ କେମିତି ତା ଗାଡ଼ି, ଶୋଇକି ଉଠିଲେ ଗାଡ଼ି, ଶୋଇଲା ବେଳେ ଗାଡ଼ି, ସବୁବେଳେ ଖାଲି ଗାଡ଼ି ଗାଡ଼ି ଗାଡ଼ି, ନା କ'ଣ ବେଟୁ? ଚାଲ ୱାଟର ଟିକେ ପିଇବ, ପିଇବ ନା? ଶୋଷ ହେଲାଣି କି? ହେଇନି? ଆଉ କ'ଣ ହେଲାଣି? ଚାଲ ୱାଟର ଟିକେ ପିଇବ, ଦୁଧୁ ଟିକେ ପିଇବ। ଦୁଧୁ ବିସ୍କେଟ୍ ଖାଇବ? ଦୁଧୁ ବିସ୍କେଟ୍ ଖାଇବୁ? ତ ଫ୍ରେଣ୍ଡସ୍ ଚାଲନ୍ତୁ, ଇଭିନିଂ ହେଇଗଲାଣି। ଆଜିର ବ୍ଲଗ୍ଟା ଇଭିନିଂରୁ ଷ୍ଟାର୍ଟ କରିବା। ମମିର ଥେରାପିଷ୍ଟ ଆସିକି ପଳେଇଗଲେଣି। ମମିଙ୍କୁ ଥେରାପି ଦେଇକି ଏ ସବୁ ତଳକୁ ଟେକି ଟେକି ଆଣିବ, ଆଉଥରେ ତଳୁ ଉପରକୁ ଟେକି ଟେକି ଆଣିବ, ଆଉଥରେ ଉପରୁ ତଳକୁ ଟେକି ଟେକି ନେବ। ଥେରାପି ସରିଗଲା, ମମି ଏଇଠି ବସିଛନ୍ତି। ଜୟ ଜଗନ୍ନାଥ କୁହ ମମି, ଭଲସେ କୁହ, ପୁରା ପାଟି ଗୋଟେ ଗୋଟେ କୁହ। ଜୟ ଜଗନ୍ନାଥ। ଆଉ ପାଟିରେ ଏମିତି ପାଖ ପାଖ କରିକି କୁହ, ପାଖ ପାଖ ଏମିତି କରିକି କୁହ। ହଁ, ଏ କରି ଏ ଗୋଡ଼ରେ। ହଁ, ଏ ଗୋଡ଼ଟା କରିସାରିଲେ ଟିକେ ୱାକ୍ କରିବେ, ଆଉ ଗୋଡ଼ଟା କରିସାରିଲେ ଟିକେ ୱାକ୍ କରିବେ ନା ଆମେ? ମମି ଏବେ ପୁରା ଲାଗିଛନ୍ତି ତାଙ୍କର ସୁସ୍ଥ ହେବା ପାଇଁ। ଆଉ କେତେ ଦିନ ଲାଗିବ ଆମେ ତମକୁ ଭଲ ହେବା ପାଇଁ? ହଁ, କେତେ ଦିନ ଟିକେ କହୁନ, କ'ଣ ଟିକେ କୁହ, କ'ଣ ଟିକେ କୁହ। ସମସ୍ତେ ତମ କହୁଛନ୍ତି, କ'ଣ ଟିକେ କୁହନ୍ତୁ ମା, କୁହ ଟିକେ କୁହ। ଭଲ ହେଇଯିବ, ଭଲ ହେଇଯିବ, ଏମିତି କାହିଁ ହଉଛ? କାନ୍ଦନ କାନ୍ଦନ, ଭଲ ହେଇଯିବ। ଆଉ କେତେ, ଆଉ ଗୋଟେ 15 ଦିନ କି 20 ଦିନ ଲାଗିବ ଭଲ ହେବା ପାଇଁ, ଭଲ ହେଇଯିବ। ଆଉ ରୁହ, କାନ୍ଦନ। ଏବେ ଭଲ ଲାଗୁଛି ନା? ଥେରାପି ଦେଲା ବେଳକୁ ଟିକେ ଗୋଡ଼ ଗୁଡ଼ା ଭଲ ଲାଗୁନି? ଟିକେ ଟିକେ ଏବେ ମମି ଭଲ ଲାଗୁଛି। କ'ଣ କରିବା, ସମସ୍ତଙ୍କୁ ତ ଆଜିକାଲି ସମସ୍ତଙ୍କର ଏମିତି ସବୁ ଅସୁବିଧା। ତମର ଜଣା ନାହିଁ, ସଂସାରରେ କେତେ ଜଣ ଏମିତି ଅଛନ୍ତି ଯାହାକି ଇଏ ହେଉଛି। ଭଲ ହେଇଯିବ, ଆଉ ମାସେ 15 ଦିନ ଲାଗିବ। ଆଉ କର କର, ଏଇଟା କର କର, ମେସିନ୍ଟା କର। ମୋ ସାୟୁ କେମିତି ଆଁ କରିକି ବସିଛି। ବୋଉ ଭଲ ହେଇଛି ନା ବେଟୁ? ହଁ, ତାର ନିଦରେ ପ୍ରବଳ। ଆମେ ବୁଲିବାକୁ ଯିବା ଭଲ ହେଲେ ନା? ହଁ, ନେ ସାୟନ, ୱାଟର ନେ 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 ନେ, ଜଲ୍ଦି ପିଇଦେ ବେଟୁ। ଆରେ ପିଇଦେ। Good boy, good boy, good boy. ହଁ, କିଏ ଆସିଛି ସାୟନ?
ପୁଷ୍ପାଞ୍ଜଳି।
ପୁଷ୍ପାଞ୍ଜଳି ସାହୁ। ଓହୋ, ଆଚ୍ଛା ଆଚ୍ଛା। ଓହୋ, ସାୟନ ଆଣେ ନେ, ଚାଲ ଉପରକୁ ଚାଲ। କ'ଣଟା ସାୟନ? କିଏ ଦେଇଥିଲେ ବାବା? ସାୟନ, ସାୟନ, କିଏ ଦେଇଛି ଏଇଟା? ହଁ।
ବାପା ଦେଇଛନ୍ତି।
ବାପା ତ ନାହାନ୍ତି। ଚାଲ ଉପରକୁ ଚାଲ, ଫାଷ୍ଟ ଉପରକୁ ଚାଲ।
ବାପା କୁଆଡ଼େ ଯାଇଛନ୍ତି?
କିଏ ଦେଇଛି ସାୟନ? ହଁ,
ମାମା।
ମାମା। କିଏ ଦେଲା ଏଇଟା କହିଲୁ ଟିକେ?
ମାମା, ଦେଖ, ମତେ ଏଇଟା ଦରକାର। ପିଜା।
କେଫେ ପିଜା। ଏ ଭଗବାନ, ସେ ମୋତେ କହିନି ବି ପଠେଇ ଦେଇଛି ହଠାତ୍ ପିଜା।
ପିଜା।
ସାନୁ ପଠେଇଛି ପିଜା ସାୟନ ପାଇଁ। ସାୟନ, ତୋ ପାଇଁ ସାନୁ ପିଜା ପଠେଇଛି। କାହିଁକି ପଠେଇଛି?
ମତେ ଖାଇବାକୁ ଭଲ ଲାଗୁଛି।
ହଁ, ତାକୁ ଖାଇବାକୁ ତାକୁ 4 ଦିନ ହେଲା କହୁଥିଲା ପିଜା ପଠେଇବି, ପିଜା ପଠେଇବି। ସେ ତାର ସରପ୍ରାଇଜ ପିଜା ପଠେଇ ଦେଇଛି। ମାନେ ନା ମୁଁ ଜାଣିଛି ନା ସିଏ ଜାଣିଛି।
ପିଜା।
ମୋତେ ମୁଁ ଭାବିଲି କିଏ ପଠେଇଲା। ମୁଁ ୟାଙ୍କୁ ଫୋନ୍ କଲି। ସେ ମୋ ପାଖକୁ ଯେତେବେଳେ ଫୋନ୍ ଆସିଲା, ମୁଁ କହିଲି କି ନାଇଁ ତ ମୁଁ ପଠେଇନି ତ। ମୁଁ ଭାବିଦେଲି, ଗେସ୍ କଲି ସାନୁ ହିଁ ପଠେଇଥିବ। ତାକୁ ବି ଫୋନ୍ କରିନି। ସେ ବି ଭାବୁଥାଉ କି ଫୋନ୍ ପଠେଇଛି, କିଛି ଫୋନ୍ କଲାନି। ସିଏ ଯେମିତି ସରପ୍ରାଇଜ୍ ଦେଲା, ମୁଁ ବି ସେମିତି, ଯେମିତିକୁ ସେମିତି। ନା କ'ଣ ସାୟା?
ହଁ।
ଆମେ ବି ସାନୁକୁ କହିବାନି ହେଲା। ଏଇଟା ଚିକେନ୍ ପିଜ୍ଜା, ଏଇଟା ଭେଜ୍ ପିଜ୍ଜା।
ମାମା, ମତେ ଚିକେନ ପିଜା ଭଲ ଲାଗୁଛି।
ଚିକେନ୍ ପିଜ୍ଜା ଭଲ? ଓକେ, ଦଉଛି, ଖାଇବୁ? ଖାଇଦେବୁ ତୁ ସବୁ ଯାକ ଖାଇଦେବୁ? ବୋଉକୁ ଆଣିଦେ। ହଁ, ବୋଉର ତୋର ମିଶିକି ଖାଇବ। ଓକେ, ପାପା ଗୋଟେ, ବୋଉ ଗୋଟେ, ସମସ୍ତେ ଟିକେ ଟିକେ।
ବାପା କୁଆଡ଼େ ଯାଇଛନ୍ତି?
କୋଉଠି ରଖିଲୁ ଲୋ ବାବା? ସାନୁ ଫୋନ୍ ଶୁଣେ, ସାନୁ ଫୋନ୍ କରିବ, ସୁକୁ ସାୟନ ପିଜ୍ଜା ଖାଇଲୁ? କହିବୁ ନାଇଁ ତ, ମୁଁ କିଛି ପିଜ୍ଜା ଖାଇନି। ହେଲା, କ'ଣ କହିବୁ? ନେ ବାବୁଲ, ନିଅ ଜଲ୍ଦି।
ପିଜା।
ଏ ପାଠ ପଢ଼ିବ। ଦେଖେ ସାନୁ ଫୋନ୍ କଲା, ଦେଖେ ଦେଖେ, ସାନୁ ଫୋନ୍ କଲା। କଥା କହ, କଥା କହ। କହ ନାଇଁ ତ କିଛି ପିଜ୍ଜା ଆସିନି, ଏମିତି କହିଦେବୁ ହେଲା। ସେ ପଠେଇଛି ପରା ପିଜ୍ଜା, ପଠଉ।
ନାଇଁ ନାଇଁ, ତ ପିଜା ଆସିନି।
ହଁ।
ପିଜା ଆସିନି।
ଜୋରସେ କହ, ଶୁଣା ଯାଉନି।
ପିଜା ଆସିନି।
କି ପିଜା? କଣ?
ଚିକେନ ପିଜା ଆସିନି।
କଣ ପିଜା? ମୁଁ ଜାଣିପାରୁନି କଣ କହୁଛୁ। କିଏ ଦେଇଛି ପିଜା?
ଚିକେନ।
କିଏ ଦେଇଛି କି?
ତମେ ତୁ ନାଇଁ, ସାନୁ ଦେଇଛି।
ଆଈ।
ସେ ତାର ଫୋନ୍ କାଟିକି ଗେମ୍ ଖେଳିବାରେ ବ୍ୟସ୍ତ, ସାଙ୍ଗେ ସାଙ୍ଗେ କାଟିଦେଲା। ନିଅ ଆମେ ଖ। ହଁ,
ଆଈ ଦେଇଛନ୍ତି, ଆଈ thank you କହିଲୁ।
ଧରି ଖ, ଭଲ ଲାଗିବ। ଗୋଟେ ଖାଇବ ଆଉ ସେଇଟା ଖ, ଏଇଟା କଣ, ଏଇଟା ସେଇଟା ଖ, ଏଇଟା ପନିରଟା
କହିଲୁ ନା ମିଛ ବତେଇ ନାହିଁ। କହ। ହଁ।
ଖ। ଖାଇଲା ଆଉ ଗୋଟେ ଦେବି।
ନାଇଁ ନାଇଁ, କିଛି କରିଦେ, କିଛି କରିଦେଲେ ଭଲ। ଗୋଟେ ଗେଲ କରିବୁ।
ସାୟନ, ଏମିତି କହିବା ନାହିଁ, ଟିକେ କଥା ହେଇଯିବୁ ନା।
କଣ? କାଇଁ, କେମିତି ଦେଖାଲୁ? କଣ ଦେଇତା ରିଭ୍ୟୁ ଦେବି ନା ପୁଣି।
କିଛି ଭଲ ନାହିଁ, କିଛି ଭଲ ନାହିଁ। ସେ ପ୍ଲେଟରେ ଦେଇଦେଇଛି ହେଲା, କିଛି ଭଲ ଦେଇନି।
ମତେ ଦେଖାନା, ତୁ ମତେ ଦେଖାନା। ଏ ବାପାଲୋ, 300 ଟଙ୍କା ନେଇକି ଏଇଟା ଦେଇଛି।
ଫାଲତୁ ପିଜା, 50 ଟଙ୍କିଆ ପିଜା ଦେଇଦେଇଛି ହେଲା।
ଚାରି ପିସ୍ ଅଛି ନା ଛଅ ପିସ୍?
4 ପିସ୍।
ର ର, ମୁଁ ତାକୁ କରୁଛି ଆଗେ ର।
ସେ ଡୋମିନୋସ୍ରୁ ଆକ୍ଚୁଆଲି ପଠାଉଥିଲା, ଡୋମିନୋସ୍ର ଡେଲିଭରି ଦେଖେଇଲାନି କହିକି ଏଇଟା କେଉଁଟା ଗୋଟେ ପଠେଇଲା। ସେ ପୁରା ଏତେ ଭଲ, ବିଲକୁଲ ବି ଭଲ ପିଜା ନାହିଁ। ତ ସାୟନ ସେଇଠି ବସି ପିଜା ଖାଉଛି। ସେ ଭିତରେ ମୁଁ ଯାଉଛି ଟିକେ ତରକାରୀ କରିଦେବି। ମା ପରିବା କାଟି ଦେଇଛନ୍ତି। ତରକାରୀ କରିଦେଲା ପରେ ମୁଁ ତାକୁ ପଢ଼ିବା ପାଇଁ ବସିଯିବି। କ୍ଷୀର ସିଝିବା ପାଇଁ ବସିଛି, ଟିକେ କଫି ବନେଇବି। ଆଜି ଘାଣ୍ଟ ତରକାରୀ ବନେଇବି, ଚଣା ଡାଲି ଦେଇକି ଘାଣ୍ଟ ତରକାରୀ ବନେଇବି। ତ ମା ଏଠି ସବୁ କାଟି ଦେଇଛନ୍ତି, ଆଳୁ, ମୂଳା, କାଙ୍କଡ଼, ଆଉ ମୁଁ ଏଠି ଚଣା ଡାଲି ବତୁରେଇ ଦେଇଛି। ଏଠି ବାଇଗଣ ଆଉ ବୋଇତାଳୁ।
ବାଇଗଣ କଳା ହେଇଯିବ କହିକି ମା ପାଣିରେ ରଖିଛନ୍ତି। ଆଉ ଫୁଲକୋବି ସବୁ ପକେଇବି, ଆଜି ଘାଣ୍ଟ ତରକାରୀ କରିବି। ବସେଇଦେଲିଣି ମୁଁ ଡେକ୍ଚି, ପକେଇଦେବି ତେଲ ପକେଇଦେଲି, ସୋରିଷ ଟିକେ ପକେଇଦେବି। ଡାଲିଟା ଟିକେ ଭାଜି ହେଇଗଲାଣି। ମୁଁ ଏଥର ପରିବା ପକେଇଦେବି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇଦେଲି। ଟିକେ ପରିବାଟାକୁ ଭାଜିବି, ଟିକେ କଷିବି ଆଉ ତାପରେ ପାଣି ଦେବି। ଡବା ଆଣିଲନି କି?
ଡବାଟା ଏଇଟା ଗୋଟେ ଆଣିଲ, ଫିଟେଇଲ, କରଲ।
ତମ ପାଇଁ ସେ ନିଜ ପାଇଁ ତମେ କରିବ ବୋଲି ଆଣିଦେଇଛ, ନାଇଁ ମୋ ଉପରେ ଆଉ ଡିପେଣ୍ଡେଣ୍ଟ ହବନି।
କାହିଁ କାହା ଉପରେ ଡିପେଣ୍ଡେଣ୍ଟ କେବେ ହବ?
ହଁ, very good.
ଆଜି ମାଗିନି।
That's like my ତୁ ଟ୍ୟାଲେଣ୍ଟେଡ ବୟ। ଆଉ ପାପା
ହ୍ୟାଣ୍ଡସମ୍ ପାପା।
ତମ ପାଇଁ କ'ଣ ଅଛି ନିଅ।
ତମେ ସାନୁର କେତେ ଥର ଖାଇଲଣି, ସାନୁ କେତେ ଥର ଦେଲଣି?
ଆଜିର ମଜା କଥା ଶୁଣ। ସାୟନ ଟିକେ ସାଉଣ୍ଡ କମେଇଲୁ ବେଟ ନା। ମଜା କଥା ଗୋଟେ ଶୁଣ। ଲେ ମତେ ମୋ ପାଖକୁ ଫୋନ୍ ଆସିଲା ଆଉ ମ୍ୟାଡ଼ାମ୍ ଲୋକେସନ୍ କୁହନ୍ତୁ। ମୁଁ କହିଲି କ'ଣ ଲୋକେସନ୍ କ'ଣ ଯେ, ମୁଁ କହିଲି କେଉଁଠୁ କ'ଣ କହୁଛନ୍ତି ନା ଜୋମାଟୋରୁ। ସିଏ ସାନ ନମ୍ବର ଦେଇଦେଇଛି। ତ ତାପରେ କ'ଣ ହେଲା, ମୁଁ ଭାବିଲି ତମେ ହେଲା ମଗେଇଛ କି ଏମିତି। ତାପରେ ପିଜା ଯେତେବେଳେ ଜୋମାଟୋ, ମୁଁ କହିଲି ସାନୁର ବୁଦ୍ଧି ଏଗୁଡ଼ାକ। ସିଏ ମୋତେ ସରପ୍ରାଇଜ୍ ଦେଇଦେଲା ହେଲା ସାୟନକୁ। ସବୁ ପକେଇ ଦେଇଛି, ସବୁ ଇଏ କରିଦେଇଛି। ପିଲାଟା କେମିତି ଖାଇପାରିଲାନି ନା, ରାଗ ହେଲା ଯେ ଚିଲି ଫ୍ଲେକ୍ସ ପକେଇ ଦେଇଛି। ଡୋମିନୋସ୍ ଡେଲିଭରି କରିନି କି?
ହୁଁ।
ନାଇଁ, ସାନୁ କହିଲା ଡେଲିଭରି ଅପସନ୍ ଦେଉ, ସେ ନାଇଁ କହୁଛି।
କାଇଁ ସ୍ୱିଗି ଜୋମାଟୋ ନଥାଇପାରେ, ଡାଇରେକ୍ଟ ଡୋମିନୋଜ ଥିବ।
ସେ ନାଇଁ, ସବୁଥିରୁ ସେଟା ଆଗରୁ ପଠଉନଥିଲେ କି ସେ ଡୋମିନୋସ୍ରୁ? ସେ ଏଥର ସେ ଦିନଠୁ 3-4 ଦିନ ହେଲା ନା, ସେ ଯେଉଁ କହୁଛି ଡୋମିନୋସ୍ ଡେଲିଭରି ଦେଖାଉନି। ସେ ଯେତେବେଳେ ଆଗରୁ ବର୍ଷା ହେଉଥିଲା, ତାର ବର୍ଥଡେ ବେଳକୁ ପଠେଇଲି କହୁଥିଲା, ବର୍ଷା ହେଉଥିଲା ବୋଲି। ହଁ, ବର୍ଷା ହେଉଛି ତ ଡେଲିଭରି ହେଉନି ବୋଧେ।
ପୁରା ଚିଲି ପାଉଡରଟା ପକେଇ ଦେଇଛି ପୁରା ଆଉ।
ହଁ, ତାକୁ ରାଗ ଲାଗିଲା। ସାନୁ ରାଗି ଦେଇଛି ନା ପୁରା, ତାକୁ ବେଡ୍ ରିଭ୍ୟୁ ଦେଇଛି। ହେଇଗଲାଣି ମୋର ଘାଣ୍ଟ ତରକାରୀ। ଆକୁ ଏବେ ମୁଁ ଅଦା ରସୁଣ ଦେଇକି ଫୁଟେଇବି। ମୁଁ ଟିକେ ଏଥିରେ ଜିରା ପକେଇବି। ଜିରା ପରେ ଅଦା ରସୁଣ ଯାହା ଛେଚିଛି, ତ ମୁଁ ଅଦା ରସୁଣକୁ ପୁରା ଭଲସେ ଭାଜିଦେବି। ପୁରା ଭଲସେ ଭାଜିବା ଅଦା ରସୁଣକୁ, ତାର ର ସ୍ମେଲ୍ ଯେମିତି ପଳେଇବ। ତ ଏଇଠି ହେଇଗଲାଣି ମୋର ଅଦା ରସୁଣ ଭାଜି। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଏଥର ଏଇ ତରକାରୀରେ ପକେଇଦେବି। ତ ହେଇଗଲା ମୋର ଚଣା ଡାଲି ଆଳୁ ବାଇଗଣ ଘାଣ୍ଟ ତରକାରୀ। ବନ୍ଦ କରିଦେବି। ଦେଖ ସାୟନ, ତୁ ଦେଖେ। ସାୟନ, ତୁ କୋଉ ରାକ୍ଷୀ ନବୁ ଏଠୁ? କୋଉଟା ନବୁ କହ? ଏଇଟା, ଏ ରାକ୍ଷୀଟା। ସୋ ଫ୍ରେଣ୍ଡସ୍, ଏଇଠି ମୋର ରାକ୍ଷୀ ସପିଂ ହେଇଗଲା। ଦିଦି ପଇସା ପଠେଇଥିଲେ ଆଉ ସାନୁ ବି ପଇସା ପଠେଇଥିଲା ସାୟନ ପାଇଁ ଆଉ ୟାଙ୍କ ପାଇଁ। ୟାଙ୍କର ଗୋଟେ ରାକ୍ଷୀ, ସରି, ସାୟନର ଗୋଟେ ରାକ୍ଷୀ, ୟାଙ୍କର ଦୁଇଟା ରାକ୍ଷୀ କିଣିଦେଲି। ଆଉ ମୁଁ କ'ଣ ଟିକେ ଟିକେ ଏଇଠୁ ଷ୍ଟେସନାରୀ ମାନେ ବିନ୍ଦି, ନେଲ୍ ପଲିସ୍ ସବୁ କିଣିଲି। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Bye bye.